ପୋଲିସ ଉପରେ ଖୁଲମଖୁଲା ବୋମା ମାଡ଼ ଅପରାଧ। ଅଭିଯୁକ୍ତର ଇଟା ପଥର ଓ ବୋତଲ ମାଡ଼ରେ ଘାଇଲା ପୋଲିସ। ବାଲେଶ୍ୱର ରେମୁଣା ଥାନା ଶ୍ୟାମରାୟପୁରରେ ତୁମୁଳ କାଣ୍ଡ। ଦୀର୍ଘ ସମୟର ଅପରେସନ ପରେ କାବୁ ହେଲା ଅଭିଯୁକ୍ତ ଈଶ୍ୱର। ୟୁଏଇରୁ ଓଡ଼ିଶା ଫେରିଲେ 215 ପ୍ରବାସୀ। ବନ୍ଦେ ଭାରତ ମିଶନରେ ଏୟାର ଆରବିଆର ଚାର୍ଟାର୍ଡ ବିମାନରେ ପହଞ୍ଚିଲେ ଭୁବନେଶ୍ୱର। ଦୀର୍ଘ ଦିନର ଅପେକ୍ଷା ପରେ ଘର ବାହୁଡ଼ାରେ ଭାବବିହ୍ୱଳ ପରିବେଶ। ଓଡ଼ିଆ ପାଇଲଟ ମଧୁସ୍ମିତାଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଶଂସା। ପହିଲି ରଜରେ ଫୁଟିଲା ଗୁଳି। ଖୋର୍ଦ୍ଧା ଦଧିମାଛ ଗାଡ଼ିଆରେ ଯୁବକଙ୍କୁ ହତ୍ୟା। ବ୍ୟବସାୟିକ ଶତ୍ରୁତା ସନ୍ଦେହ। ସାଇଣ୍ଟିଫିକ୍ ଟିମ୍ ସହ ପୋଲିସର ତନାଘନା। ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ଦୁଇଟି ଟିମ୍ ଗଠନ। ଗଞ୍ଜାମ ସୋରଡ଼ା ବ୍ଲକର ବିଭିନ୍ନ ଗାଁରେ ମିଳୁନି ଅଣ୍ଡା। ଯୋଗାଣରେ ଦୁର୍ନୀତି ନେଇ ଅଭିଯୋଗ। ଅଭିଯୋଗକୁ ଅଙ୍ଗନବାଡି କର୍ମୀଙ୍କ ଖଣ୍ଡନ। ସେପଟେ ତଦନ୍ତ ନିର୍ଦ୍ଦେଶ ଦେଲେ ସମନ୍ୱିତ ଶିଶୁ ବିକାଶ ଅଧିକାରୀ। ମାଲକାନଗିରିରେ ପୁଷ୍ଟିହୀନତା ରୋକିବାକୁ ପଦକ୍ଷେପ। ପୁଷ୍ଟିହୀନଙ୍କ ବାରିରେ ହେଉଛି ନ୍ୟୁଟ୍ରି ଗାର୍ଡେନ ବା ପୁଷ୍ଟି ବଗିଚା। ସ୍ୱାଭିମାନ ଅଞ୍ଚଳରେ ଚାଲିଛି ପୁଷ୍ଟି ବଗିଚା ସୃଷ୍ଟି ପ୍ରକ୍ରିୟା। ହିତାଧିକାରୀଙ୍କୁ ସହାୟତା କରୁଛନ୍ତି ଓଏଲ୍ଏମ୍ କର୍ମୀ। ଜିଲ୍ଲାରେ ମାତୃ ଓ ଶିଶୁ ମୃତ୍ୟୁହାର କମାଇବାକୁ ଲକ୍ଷ୍ୟ। ଏବଂ କରୋନା କଟକଣାରେ ଫିକା ପଡ଼ିଲା ରଜ ମଉଜ। ଘରେ ରହି ଉତ୍ସବ ପାଳିଲେ ଲୋକେ, ନେଲେ ପୋଡ଼ପିଠା ଓ ପାନର ମଜା। ସେପଟେ ପୁରୀ ପିପିଲି ଦାଣ୍ଡ ମୁକୁନ୍ଦପୁରରେ ମାସ୍କ ପିନ୍ଧି ଝିଅ ପାଳିଲେ ଉତ୍ସବ।